ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କ ମନରେ ଢେର ସାରା ଖୁସି ଆନନ୍ଦ ଥିବ ସବୁ ନାରୀମାନଙ୍କ ମନରେ। ସୋ ସାବିତ୍ରୀ ଅମାବାସ୍ୟା ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କ ପାଇଁ। ସୋ ସାଙ୍ଗମାନେ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ସାବିତ୍ରୀ ଅମାବାସ୍ୟା ମୁଁ କେମିତି ପାଳିଲି। ଆଉ ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ସହଯୋଗ ହିଁ ମୋ ପାଇଁ ଏକାନ୍ତ କାମ୍ୟ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସେସବୁ ତ ପଛ କଥା, ଏବେ ଆମେ ଦେଖିବା ଆମେ ବ୍ରତ ପାଇଁ କେମିତି ଆୟୋଜନ କରୁଛୁ ଆଉ କ'ଣ କ'ଣ ସବୁ କରୁଛୁ। ସୋ ଚାଲନ୍ତୁ ନା ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫଳ ଆସିଛି ମୋ ପାଇଁ ପୂଜା କରିବା ପାଇଁ। ଆଜି ତ ସାବିତ୍ରୀ ଅମାବାସ୍ୟା, ସମସ୍ତଙ୍କ ଘରେ ଆଜି ଏମିତି ଫଳମୂଳର ସମ୍ଭାର ବହୁତ ଥିବ। ସୋ ମୁଁ ଗାଧେଇକି ସକାଳୁ ଘର ପୂଜା ସାରି ଦେଇଛି ଆଉ ଏବେ ସବୁ ଫଳକୁ ଧୋଇକି କାଟିବା ପାଇଁ ବସିଯାଇଛି। ଦେଖନ୍ତୁ ମୋ ପାଖରେ କ'ଣ କ'ଣ ସବୁ ଫଳ ଆଜି ଅଛି। ଏଥିରୁ ମୁଁ କିଛି ଚଉପତିରେ ବାଢ଼ିବି ସବୁ ସମସ୍ତଙ୍କୁ ବାଣ୍ଟିବା ପାଇଁ, ଆଉ କିଛି ଗୋଟା ଫଳ ମୁଁ ଚଢ଼େଇବା ପାଇଁକା ରଖିବି, ଆଉ କିଛି ଭୋଗ କରିବି ଆସିଲେ ସେ ପାଇଁ ରଖିବି। ସବୁ ଫଳକୁ ପ୍ରଥମେ ମୁଁ ପରିଷ୍କାର କରିକି ଧୋଇ ଦେଉଛି, ତାପରେ ମୁଁ କାଟିବା ଷ୍ଟାର୍ଟ କରିବି। ୱାଓ, ତରଭୁଜଟା ସତରେ ବହୁତ ଲାଲ ହେଇଛି, ବଢ଼ିଆ ତରଭୁଜ ହେଇଛି। ଦେଖନ୍ତୁ, ମସ୍ତ ହେଇଛି ତରଭୁଜ। ଯାହା ହଉ, ପ୍ରାୟ ତରଭୁଜ ମିଳୁନଥିଲା ମାର୍କେଟ, ଆଜି ବହୁତ କଷ୍ଟରେ ତାକୁ ଖୋଜିକି ଅଣା ହେଇଛି। ଆଉ ସେ ତରଭୁଜଟା ବହୁତ ଭଲ ହେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିବି ସବୁ ଚଉପତିରେ ବାଢ଼ିବା ପାଇଁ। ତରଭୁଜକୁ ବର୍ତ୍ତମାନ ମୁଁ କାଟି ସାରିଲି। ଏତିକି ତରଭୁଜ ମୋତେ ହେଇଯିବ ଚଉପତିରେ ବାଢ଼ିବା ପାଇଁ। ଏବେ ମୁଁ କ'ଣ କରିବି ନା, ବାଇଚାନ୍ସ ପାଇବ କି ନ ପାଇବ ତ ମୁଁ ଆଉ ଗୋଟେ ତରଭୁଜ କାଟି ଦେଉଛି, ଆଉ ଛୋଟ ପିସ୍ ଗୋଟେ କାଟିକି ରଖିଦେଉଛି ସେଥିରେ ଭୋଗ ବାଢ଼ିବା ପାଇଁକା। ବର୍ତ୍ତମାନ ଆସିଗଲେ ସପୁରୀ ମହାରାଜଙ୍କର ପାଳି। ସପୁରୀଟା ମଧ୍ୟ ମସ୍ତ ପାଚିଛି, ବହୁତ ବଢ଼ିଆ ଫ୍ଲେଭର ଆସୁଛି ଭିତରୁ। ଦେଖନ୍ତୁ, ଆରାମସେ କଟିଯାଉଛି। ସପୁରୀ ପାଚି ନଥିଲେ ଠିକ୍ସେ କଟେନି, ଇଏ କିନ୍ତୁ ବହୁତ ଭଲରେ ପାଚି ଯାଇଛି ଆଉ ଇଏ ମଧ୍ୟ ଆରାମରେ କଟିଯାଉଛି। ସପୁରୀକୁ ମଧ୍ୟ ଏମିତି ମୁଁ ପିସ୍ ପିସ୍ କାଟିକି ରଖିବି ସବୁ ଚଉପତିରେ ବାଢ଼ିବା ପାଇଁକା। ତାପରେ ନିଜେ ରେଡ଼ି ହେବାର ଅଛି ଆଉ ସବୁ ପୂଜା ଜିନିଷ ପୁଣି ସଜାଡ଼ିବାର ଅଛି, ଶାଢ଼ୀ ଚୁଡ଼ି ଫୁଡ଼ି ସବୁ ଏକାଠି କରିକି ରଖିବାର ଅଛି। ବହୁତ କାମ ଅଛି ଆଜି ଦିନରେ। ସକାଳୁ 3:30 ରାତିରୁ ଉଠିଲେ ବି କାମ ସରୁନି। ଦେଖାଯାଉ କେତେ ଲେଟ୍ ହେଉଛି ମନ୍ଦିରରେ ପହଞ୍ଚିଲା ବେଳକୁ। ଆଉ ସୋ ସାଙ୍ଗମାନେ, ଏବେ ମୁଁ ଫଳ କାଟିବା ସରିଯାଇଛି। ମୁଁ ଏବେ ନିଜେ ଶାଢ଼ୀ ପିନ୍ଧିକି ରେଡ଼ି ହେବାକୁ ଆସିଯାଇଛି। ଗହଣା ସବୁ ପିନ୍ଧୁଛି ଟିକେ ଟିକେ, କିଛି ଗହଣା ତ ପିନ୍ଧିବାକୁ ପଡ଼ିବ ଆଜି, ଯେହେତୁ ଆଜି ସଧବା ନାରୀମାନଙ୍କର ପର୍ବ। ସୋ ଆଜି ଗରମ ହେଲେ ବି ଶାଢ଼ୀ ଆଉ ଗହଣା ପିନ୍ଧିବାକୁ ପଡ଼ିବ। ଆମର ଏପଟେ ତ ବହୁତ ଗରମ ଅଛି। ସୋ କେଉଁ କେଉଁ ସାଙ୍ଗମାନଙ୍କ ଏରିଆରେ ବର୍ଷା ହେଇଛି କମେଣ୍ଟରେ ଜଣାଇବେ। ମୁଁ ଏବେ ରେଡ଼ି ପାଖାପାଖି ହେଇଗଲିଣି। ଏବେ ଟିକେ ସିନ୍ଦୁର ଲଗେଇଦେବା। ସକାଳେ ସିନ୍ଦୁର ଲଗେଇଥିଲି ଗାଧେଇକି ପୂଜା କରିବା ପୂର୍ବରୁ, କିନ୍ତୁ ଝାଳରେ ସବୁ କୁଆଡ଼େ ପଳେଇଛି।
ଟିକେ ବର୍ଷା ପାଗ ବି କରୁନି। ଏବେ ଟିକେ ଲିପଷ୍ଟିକ୍ ଲଗେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୋ ଲିପଷ୍ଟିକ୍ ବହୁତ ସୁନ୍ଦର କଲର୍। ହାଲକା ଟିକେ ଦେବା, କାରଣ ଯେଉଁ ଝାଳ ହେଉଛି ସେ ଲିପଷ୍ଟିକ୍ ଏପଟ ସେପଟ ହେଇଯାଇପାରେ। ଏବେ ମୁଁ ରେଡ଼ି ହେଇଗଲି ଆଉ ଭୋଗ ସବୁ ଦନାରେ ମଧ୍ୟ ରେଡ଼ି କରିଦେଇକି ବାହାରିଲି ମନ୍ଦିର ଅଭିମୁଖେ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମନ୍ଦିର। ଆସିକି ମନ୍ଦିରରେ ପହଞ୍ଚିଗଲି ଆଉ ଏଠି ପୂଜା ବିଧି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଆମେ ମଧ୍ୟ ବସି ପଡ଼ିବା ପୂଜା କରିବା ପାଇଁ। ବହୁତ ଗହଳି ଅଛି ମନ୍ଦିର।
ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବର ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର, ହଳଦୀ ରଙ୍ଗେ ନବସୂତା ସାତ କ୍ଷରେ କଲେ ଗ୍ରନ୍ଥା, ରଚିଲେ ଘଣ୍ଟି ସାତ ଘଣ୍ଟି ଲକ୍ଷ୍ମୀ ନାରାୟଣ।
ଟିକେ ଚାଉଳ ଦିଅ। ହଁ। ତମେ ଟିକେ ଭିଡ଼ିଓ କରିଦେବ, ଏମିତି ଧରିବ ମୋବାଇଲ।
ମୋଟି।
ଆଉ
କ'ଣ କରିବି?
ଧୁମାଧୁମ ଖାଉଛ ବୋଧେ।
ଭୋଗ ଦକ୍ଷିଣା ଦିଅନ୍ତୁ ମା, ଭୋଗ ଦିଅନ୍ତୁ।
ଏବେ ସାବିତ୍ରୀ ପୂଜାର ଅନ୍ତିମ ଭାଗ ଆସିକି ପହଞ୍ଚି ଯାଇଛି। ମନ୍ଦିରରୁ ଫେରିକି ଆମର ସ୍ୱାମୀ ଦେବତାଙ୍କୁ ପୂଜା କରାହେଉଛି। ଦେଖନ୍ତୁ ପତିଦେବ କେମିତି ଛିଡ଼ା ହେଇଛନ୍ତି। ହାଏ, ହସ ଦାନ୍ତ ଦେଖ ନା। ପାଦ ଧୋଇକି ପାଣି ପିଆ ହେଲା ଓ ମୁଁ ଆମର ଭିଡ଼ିଓ କରୁଛି ତ ପାଦ ଧୁଆ ପାଣି ପିଆ ହେଲା କି ନାହିଁ ଦେଖେଇ ପାରିଲାନି। ଏଇଭଳି ଭାବରେ ଥିଲା ମୋର ସାବିତ୍ରୀ ବ୍ରତ। ତ ଆପଣମାନେ କେମିତି ବ୍ରତ ପାଳିଲେ? ମୁଁ ଆପଣମାନଙ୍କ ଭିଡ଼ିଓକୁ ଦେଖୁଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଇଏ ହେଲା ମୋର ଭୋଗ ଥାଳି। ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ ଏକାଠି କାଟି ଦେଇଛି। ସେଥିରେ ମୁଗ ଫୁଗ ଦେଇକି ବହୁତ ବଢ଼ିଆ ଫ୍ରୁଟ୍ ଚାଟ୍ ବନେଇଛି, ଫ୍ରୁଟ୍ ସାଲାଡ଼, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ ମଧ୍ୟ ଏଇଟା ଖାଆନ୍ତୁ, ବହୁତ ଟେଷ୍ଟି। ଏଥିରେ ଟିକେ ଚିନି ଆଡ଼୍ କରିବେ। So bye bye friends.